ଦେଖନ୍ତୁ, ଯେହେତୁ ମୁଁ ଗୋଟିଏ ମହିଳା, ତେଣୁକରି ମୋର ମହିଳା ଦିବସ ଯୋଉଟା ପାଳନ ହଉଛି ସେଥିରେ ମୁଁ ଖୁସି। କିନ୍ତୁ ସତ କଥା ହେଲା କି ମହିଳା ଦିବସଟା କେବଳ ଗୋଟିଏ ଦିନ ପାଳନ କରିବା ଉଚିତ ନୁହେଁ। କାରଣ ମହିଳା ଏମିତି ଜଣେ ଭଗବାନଙ୍କର ସୃଷ୍ଟି ଯେ କି ସେ ସବୁଦିନ ପୂଜା ପାଇବା ପାଇଁ ସେ ପ୍ରଯୁଜ୍ୟ। ଫାର୍ଷ୍ଟ କଥା। ସେକେଣ୍ଡ କଥା, ଆପଣ ଆଜି ଗୋଟିଏ ଦିନ ମହିଳା ଦିବସ ପାଳନ କରିବେ, କାଲିକି ପୁଣି ମହିଳା ମାନଙ୍କ ପ୍ରତି ଯେମିତି ଅତ୍ୟାଚାର ହଉଥିଲା, ଯେମିତି ସେମାନଙ୍କ ପ୍ରତି ଅସହିଷ୍ଣୁ ଭାବ ହଉଛି, ସବୁ ପୁଣି କାଲିଠୁ ସେମିତି ହେଇଯିବ। କିଛି ବି ଫରକ ପଡେନି କାଲିଠୁ ପୁଣି। ଦେଖନ୍ତୁ, ପ୍ରଥମତଃ ହେଲା କି ମହିଳା ମାନେ ଗୋଟିଏ ଦିନ ହିଁ ତାଙ୍କର ବିରତି ନଥାଏ। ଜୀବନ କାଳ ଭିତରେ ସମସ୍ତଙ୍କର ବିରତି ଥାଏ, ମହିଳା ମାନଙ୍କର କେବେ ବି ଗୋଟିଏ ଦିନ ବିରତି ନଥାଏ। ସେ 24 ଘଣ୍ଟା ବର୍ଷକ 12 ମାସ ଖଟିଥାନ୍ତି। କିନ୍ତୁ ଆମେ ଯଦି କେବଳ ମହିଳା ଦିବସ ଦିନ ସେମାନଙ୍କୁ କହିବା କି ଯେ ତମେ ଆଜି ତମର ଦିବସ, ତମେ ଏନ୍ଜୟ କର, ସେଇଟା କେବେ ବି ଠିକ ନୁହେଁ। ମହିଳା ଦିବସ କେବଳ ଗୋଟିଏ ଦିନ ନୁହେଁ, ସବୁଦିନ ପାଳନ କରିବା ପାଇଁ ମୁଁ କହିବି।